ଆଦିବାସୀ ସମାଜର ବହୁତ ଦିନ ପରେ ଏ ସଭାଟା ଆୟୋଜନ ହେଇଥିଲା। ଆଉ ପ୍ରଥମତଃ ମୁଁ 14 ବର୍ଷ 2010 ମସିହାରୁ 2024 ଯାଏଁ ସଭାପତି କରିଥିଲି ଜିଲ୍ଲା ଆଦିବାସୀ ମହାସଂଘକୁ। ସେଥିପାଇଁ ମୁଁ ଆଜି ମୋର ସଭାପତିକୁ ମୁଁ ଆଜି ଆଉ ଜଣ କାହାକୁ ହେଲେ ବି ଦାୟିତ୍ୱ ଦେବା ପାଇଁ ଆମେ ଆଜି ସଭାଟା କରିଥିଲୁ। ଏବଂ ପ୍ରତ୍ୟେକ ଆମର ଯେତିକି 26 28ଟି ପଞ୍ଚାୟତରୁ ସବୁ ଦଳର ଦଳଗତ ନିର୍ବିଶେଷରେ ଏଇଠି ଉପସ୍ଥିତ ଅଛନ୍ତି, ଯିଏକି ସମିତି ସରପଞ୍ଚ ଏବଂ ୱାର୍ଡ଼ ମେମ୍ବର, ଜିଲ୍ଲା ପରିଷଦ, ସବୁ ବର୍ଗର ଆଜି ଆମେ ଏଠି ଉପସ୍ଥିତ ଅଛୁ। କାରଣ ଆମର ହେଉଛି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ବିଶୁଦ୍ଧ ପାଣି ଏବଂ ବେକାର ସମସ୍ୟା ବିଷୟରେ ଆଲୋଚନା ହେଇଥିଲା। ଏବଂ ଆଗାମୀ ଦିନରେ ଆମେ ଦ୍ୱିତୀୟ ମିଟିଂ ବେଳକୁ ଆଉ ନୂତନ ସଭାପତି ଆମେ ଚୟନ କରିବୁ ଏବଂ ତାର ନିର୍ଦ୍ଦେଶ କ୍ରମେ ଆମର ଜିଲ୍ଲା ଆଦିବାସୀ ମହାସଂଘ ତାଙ୍କ ନିର୍ଦ୍ଦେଶ କ୍ରମେ ଆମେ ତା ସହିତ ଆମେ ଚାଲିକିରି ଆମର ଯେଉଁ ପ୍ରକାର ଆମର ଆଦିବାସୀମାନଙ୍କର ଉନ୍ନତି ହେବ, ଆମମାନଙ୍କର ଶିକ୍ଷା ହେବ, ପ୍ରତ୍ୟେକ କ୍ଷେତ୍ରରେ ଆମେ ସବୁବେଳେ ପଛରେ ରହୁଛୁ। ଆମେ ଯେମିତି ଆମର ପରିବାରକୁ କେମିତି ଆଗେଇ ନେବୁ ସେ ବିଷୟରେ ଆଜି ଆଲୋଚନା ହେଇଥିଲା।
ଆଦିବାସୀ ସମାଜ ତରଫରୁ ରାୟଗଡ଼ା ବ୍ଲକ ଏବଂ ମ୍ୟୁନିସିପାଲିଟି ଭାଇମାନଙ୍କୁ ଡାକରା ଦିଆହେଇଛି। ଆଗାମୀ ଦିନରେ ଯେମିତି ଆଦିବାସୀ ଭାଇମାନେ ସଂଗଠିତ ହେବେ ଆଉ ନିଜ ଜାତିକୁ କେମିତି ଜାତିର ସଂସ୍କୃତିକୁ ବଜାୟ ରଖିବେ ଆଉ ଅଣ ଆଦିବାସୀମାନଙ୍କ ଦ୍ୱାରା ଯେଉଁ ଶିକାର ହେଉଛନ୍ତି ତାଠୁ କେମିତି ମୁକ୍ତି ପାଇବେ, ଶିକ୍ଷା ଉପରେ, ସ୍ୱାସ୍ଥ୍ୟ ଉପରେ ଯେମିତି ଆଦିବାସୀ ଭାଇ ଭଉଣୀମାନେ ଉନ୍ନତି ଧରକୁ ଯିବେ, ଏ ବିଷୟ ନେଇକି ଆଜି ଆଲୋଚନା ହେଇଛି।
ଜିଲ୍ଲାର କେତେ?
ଜିଲ୍ଲା ଲେଭେଲରେ ଡାକିନୁ। ପ୍ରଥମେ ରାୟଗଡ଼ା ବ୍ଲକର 28ଟି ପଞ୍ଚାୟତ ଏବଂ ମ୍ୟୁନିସିପାଲିଟିର ଭାଇମାନଙ୍କୁ ଡାକିଛୁ। ଆଗାମୀ ଦିନରେ ପ୍ରତ୍ୟେକ ବ୍ଲକ, ଯେଉଁ 10ଟା ବ୍ଲକ ଅଛି, ସେଠିର ବ୍ଲକର ଭାଇମାନଙ୍କୁ ଡାକିକି ଏଇ ଆଦିବାସୀ ସମାଜ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିକି ଯେମିତି ଆଦିବାସୀମାନେ ଶିକ୍ଷାରେ ହୁଅନ୍ତୁ କି ଯେକୌଣସି ଚାକିରିରେ ହୁଅନ୍ତୁ କି ଆଉ ଆପଣଙ୍କର ଏ ବିଜନେସ୍ରେ ହୁଅନ୍ତୁ, କେମିତି ଆଗେଇବେ ତା ଉପରେ ତର୍ଜମା କରିକି ଆଲୋଚନା କରାହେବ।